ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ହେଉଛି ଯେନ୍ ପାର୍ଟ ଅଫ୍ ଅନଏକାଡେମୀ। ତ ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ OSSTET କିମ୍ବା OAVS କିମ୍ବା CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଏକ ବହୁତ ହି ସୁନ୍ଦର ଚାପ୍ଟର, ଯେଉଁଟାକି ଆପଣମାନଙ୍କର କୃଦନ୍ତରୁ ମୁଁ ପୁରା ଥିଓରି କ୍ଲାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ, କାରଣ ଆମ ଡେଲି ବେସିସ୍ରେ ଆପଣମାନେ ସବୁକିଛି ଥିଓରି କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ ମାଗଣାରେ ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ନୋଟ୍ସ ଚାହୁଁଛନ୍ତି ଏବଂ ଯଦି ଆପଣମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟାର୍ଗେଟ୍ OAVS 2022, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ସବୁ ନୋଟ୍ସ, ସବୁ କ୍ଲାସ୍ର ଲିଙ୍କ୍ ଆପଣମାନେ ପାଇଯିବେ। ତ ଖାଲି ଥିଓରି କ୍ଲାସ୍ କଲେ ଚଳିବନି, ତ ଆପଣମାନଙ୍କୁ ପ୍ରାକ୍ଟିସ୍ର ଜରୁରତ ରହିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଜୁକେଟର୍ ଅଛି ଅନଏକାଡେମୀରେ। ଆପଣମାନେ ମୋତେ ସର୍ଚ୍ଚ କରନ୍ତୁ ସଞ୍ଜୟ ମହାଲିକ ଏବଂ ସର୍ଚ୍ଚ କଲା ପରେ ଆପଣମାନେ ମୋତେ ଫଲୋ କରନ୍ତୁ। ତ ଫଲୋ କଲେ ଫାଇଦା କ'ଣ ହେବ ନା, ଆପଣମାନେ ପ୍ରତ୍ୟେକ ଦିନ ସକାଳ 9ଟା ବେଳେ ଆପଣମାନେ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ତା ସହିତ 12ଟା ବେଳେ ପେଡ଼ାଗୋଜି ଏବଂ ରାତି 9ଟା 30ରେ ଆପଣମାନେ କଣ୍ଟେଣ୍ଟ ପାର୍ଟରୁ କ୍ୱେଶ୍ଚନ୍ ପାଇପାରିବେ। ଯେତେବେଳେ ମକ୍ ଟେଷ୍ଟ ଦେଉଛନ୍ତି, ଯଦି କୌଣସି ଅନଲକ୍ କୋଡ଼୍ ପଚାରେ, ଅନଲକ୍ କୋଡ଼୍ଟିକୁ ସିଧାସଳଖ SR study point 2020 ବୋଲି ଦେଇଦେବେ। ତ ଚାଲନ୍ତୁ, ଡେରି କରିବେନି, ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଆମର ଏଠି ପାଠ ହେଉଛି କ'ଣ? କୃଦନ୍ତ ପଢ଼ିବା। ତ ନେକ୍ସଟ ତାପରେ ଆମେ ତଦ୍ଧିତ ପଢ଼ିବା। ତେଣୁ କୃଦନ୍ତ ପଢ଼ିବା ପୂର୍ବରୁ ଆମେ କେତେଟା ଜେନେରାଲ କଥା ଆମେ ଜାଣିବା। ତ ଦେଖ, ମୁଁ ବର୍ତ୍ତମାନ ଗୋଟେ ଶବ୍ଦ ଲେଖିଲି, ଯେଉଁଟା ହେଉଛି ଆପଣଙ୍କର ଦର୍ଶନ ହେଲା। ତେଣୁ ଏଇ ଯେଉଁ ଦର୍ଶନ ଶବ୍ଦଟି ଲେଖିଲି, ତ ଏଇଟାକୁ ଯଦି ମୁଁ କ'ଣ କରିବି, ଆଉ ତାକୁ ଭାଙ୍ଗିବି, ତ ଏଇଟା ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର ଦୃଶ୍, ଆଉ ଗୋଟେ ହେଉଛି ଆପଣଙ୍କର ଅନ୍ନ। ତାମାନେ କହିବାର ଅର୍ଥ ହେଉଛି ଯେ ଦର୍ଶନ ଯେଉଁ ସୃଷ୍ଟି ହେଇଛି ଶବ୍ଦଟି, ତ ସେଥିପାଇଁ ଗୋଟେ ଧାତୁରୁ ସୃଷ୍ଟି ହେଇଛି ପ୍ରତ୍ୟେକ ଶବ୍ଦ ଏବଂ ତା ସହିତ ଗୋଟେ ପ୍ରତ୍ୟୟ ଲାଗିଛି। ତେଣୁ ସେଇଭଳି ଭାବରେ ଆମେ ଯଦି କହିବା, ପାଠ ହେଉ କି ଆପଣଙ୍କର ବୁଦ୍ଧି ହେଉ, ତ ଏଥିରେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଗଠନ କରାଯାଇଛି, ତ ଏ ସମସ୍ତଙ୍କର ଗୋଟେ ଗୋଟେ କ'ଣ ଲାଗିଛି? ଧାତୁ ସହିତ ଆପଣଙ୍କର ପ୍ରତ୍ୟୟ ଲାଗିଛି। ଅବଶ୍ୟ ଏଇଟା ହେଉଛି ଆପଣଙ୍କର ସଂସ୍କୃତ ଶବ୍ଦ। ତେଣୁ ସେଇଭଳି ଭାବରେ ଓଡ଼ିଆ ଧାତୁ କଥା ଯଦି ଆମେ କହିବା, ଓଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ଆପଣମାନଙ୍କର କାନ୍ଦଣା, କାନ୍ଦଣା ଏଠି ଆପଣମାନଙ୍କର ଓଡ଼ିଆ ଧାତୁ ଆପଣଙ୍କର କାନ୍ଦ ରହିଛି, କାନ୍ଦ ସହିତ ଆପଣଙ୍କର ଅଣା ପ୍ରତ୍ୟୟ ଲାଗିଛି, କାନ୍ଦଣା। ତେଣୁ ସେଠି ହେଇଗଲା ଆପଣଙ୍କର ତତ୍ସମ, ଏଠି ହେଇଗଲା ଆପଣଙ୍କର ତଦ୍ଭବ। କାହିଁକି ତଦ୍ଭବ ନା ଏଠି ଏଟା ହେଉଛି ଆପଣଙ୍କର ଓଡ଼ିଆରେ ରହିଛି। ତେଣୁ ସେ ସଂସ୍କୃତରେ ହେଉ କି ଓଡ଼ିଆରେ ହେଉ, ତେଣୁ ଶବ୍ଦଟିଏ ଯେତେବେଳେ ଆମେ ଗଠନ କରୁଛେ, ଯଦି ଆମେ କ'ଣ କରୁଛେ, ଧାତୁ ସହିତ ଆମେ ପ୍ରତ୍ୟୟ ଯୋଗ କରୁଛେ। କ'ଣ ଯୋଗ କରୁଛେ? ଧାତୁ ସହିତ ଯଦି ଆମେ ପ୍ରତ୍ୟୟ ଯୋଗ କରୁଛେ, ତାହେଲେ ସେଇଟା ହେଉଛି ଆପଣମାନଙ୍କର କ'ଣ? କୃଦନ୍ତ। ତେଣୁ ସାଧାରଣ ଭାବରେ ଯଦି ଆମେ କୃଦନ୍ତର ଡେଫିନେସନ୍ ଦେଖିବାକୁ ଯିବା, କୃଦନ୍ତର ଡେଫିନେସନ୍ କ'ଣ ନା ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ କରାଯାଏ, ତାକୁ ଆମେ କୃତ ବୋଲି କହିଥାନ୍ତି। ଏବଂ ଏଇ କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାକୁ ଆମେ କୃଦନ୍ତ ଶବ୍ଦ ବୋଲି ଆମେ କହିଥାନ୍ତି। ଏବଂ ବିଶେଷ କରିକି କୃଦନ୍ତର ଯଦି ପ୍ରକୃତି ପ୍ରତ୍ୟୟ ଆମେ ଲେଖିବା, ତ ଆପଣଙ୍କର ଏଇଟା କୃତ ସହିତ ଆପଣଙ୍କର ଅନ୍ତ ଲାଗିଯିବ। ତେଣୁ ଆପଣଙ୍କର ଅନ୍ତ ମାନେ ହେଉଛି ଶେଷ। ତେଣୁ ଯଦି ଆପଣଙ୍କର କୃତରେ ଯଦି ଶେଷ ହେଉଥିବ, ମାନେ ଯେଉଁଟାକୁ ଆମେ କ'ଣ କହୁଛନ୍ତି, ଯାହା ଅନ୍ତ ବା ଶେଷ, ମାନେ କୃତ ପ୍ରତ୍ୟୟ ହୋଇଥାଏ, ତାକୁ ଆମେ କୃଦନ୍ତ ବୋଲି କହିଥାନ୍ତି। ତାମାନେ ପ୍ରତ୍ୟୟ ସହିତ ଯଦି ଆପଣମାନଙ୍କର ଧାତୁ ସହିତ ପ୍ରତ୍ୟୟ ଲାଗିଯାଉଛି, ତାହେଲେ ସେ ଜାଗାରେ ଆମେ ତାକୁ କ'ଣ କହିବା? କୃଦନ୍ତ ବୋଲି କହିବା। ତେଣୁ ଦେଖ, ସଂସ୍କୃତରେ କେଉଁ କେଉଁ ପ୍ରତ୍ୟୟ ରହିଛି ଆଉ ଓଡ଼ିଆରେ କେଉଁ କେଉଁ ପ୍ରତ୍ୟୟ ରହିଛି। ଦେଖ, ସଂସ୍କୃତରେ ଯେତେବେଳେ ଆମେ କୃଦନ୍ତ ଶବ୍ଦ ଗଠନ କରିବା, ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ଏଇସବୁ ଗୁଡ଼ାକ ବିଶେଷ କରିକି ଆମର ସଂସ୍କୃତରେ ରହିଛି। ସେଭଳି ଭାବରେ ଓଡ଼ିଆରେ ଯେତେବେଳେ ଗଠନ କରିବା, ସେତେବେଳେ ଅ, ଆ, ହର୍ଷଇ, ଅଣ, ଅଣା, ଅଣି, ଆଣି, ଏନ୍ତା, ଏଣି, ଉଆଳ, ଇବା, ଉଳି। ତେଣୁ ଏଇସବୁ ଗୁଡ଼ାକ ବିଶେଷ କରିକି ଆପଣଙ୍କର ଓଡ଼ିଆର ପ୍ରତ୍ୟୟ ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିଦେବା ଯେ କେଉଁଟାରେ କ'ଣ ଗଠନ ହେଇଛି। କିନ୍ତୁ ମୁଁ କହି ରଖୁଛି, ମୁଁ ସବୁ ଆପଣଙ୍କୁ କହିବିନି, ୟାର PDF provide କରିଦେବି। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ମାରିଦେବି, ଆପଣମାନେ ସ୍କ୍ରିନସଟ୍ ମାରିକି ନେବେ। ନେଲା ପରେ ଆପଣମାନେ ଗୋଟେ କାମ କରିବେ, ତାକୁ ଲେଖିଦେବେ, ଦୁଇଥର ତିନିଥର ଲେଖିଦେବେ, ଆପଣଙ୍କୁ ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ। ତ ପ୍ରଥମେ ଆସିବା ହେଉଛି ସଂସ୍କୃତର କୃତ ନିଷ୍ପନ୍ନ, କୃତ ପ୍ରତ୍ୟୟ ଏବଂ ନିଷ୍ପନ୍ନ ତତ୍ସମ ଶବ୍ଦ। ତେଣୁ ଦେଖ, ଅ ପ୍ରତ୍ୟୟ ପ୍ରଥମେ ଆସିଲା। ତେଣୁ ଅ ପ୍ରତ୍ୟୟରେ ଆପଣମାନଙ୍କର ହେଉଛି କ'ଣ ନା ପଠଯୁକ୍ତ ଅ ହେଇଗଲା ପାଠ, ତ୍ୟାଜଯୁକ୍ତ ଅ ତ୍ୟାଗ, ସେଭଳି ଭାବରେ ପଚଯୁକ୍ତ ଅ ଆପଣଙ୍କର ପାକ। ଓକେ, ତ ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ଲେଖିକି ପ୍ରାକ୍ଟିସ୍ କରିବେ। ସେଭଳି ଭାବରେ ହସ୍ ଯୁକ୍ତ ହ ହସ୍ ହେବ, ହସ ହେବନି, ହସ୍ ହେବ, ମନେ ରଖ। ସେଭଳିଆ ମଧୁପ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମଧୁପ। ସଂସାର ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। କୁମ୍ଭ, ଯେଉଁ କୁମ୍ଭକାର ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଜଳଦ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଚାରିଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ତାକୁ ଆପଣ ପ୍ରାକ୍ଟିସ୍ କରିବେ। ତ ନେକ୍ସଟ ଆସିଲା, ନେକ୍ସଟ ହେଉଛି ଆପଣଙ୍କର ଅନ୍ନ ପ୍ରତ୍ୟୟ। ଅନ୍ନ ପ୍ରତ୍ୟୟ ଭିତରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା। ଭୁଜ ସହିତ ଆପଣଙ୍କର ଅନ୍ନ ଲାଗିଗଲା, ଏଇଟା ଆପଣଙ୍କର ଭୋଜନ ହେଇଗଲା। ତେଣୁ ସେଇଭଳି ଭାବରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ମୁଁ ଯେଉଁଟା ମାରିବି, ଆପଣ ସେଇଟାକୁ ହିଁ ଦେଖିକି ଯିବେ। ତ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର କ'ଣ ନା ଆପଣଙ୍କର ଭାଷଣ। ଭାଷଣର ଆପଣଙ୍କର ଭାସ ଯୁକ୍ତ ଅଣ, ଭାଷଣ ଗୋଟେ।
ସେଭଳିଆ ଶ୍ରୁଯୁକ୍ତ ଅନ ଶ୍ରବଣ, ମନେ ରଖିବ, ହେଲା। ସେଭଳିଆ ହେଉଛି ଭୂଷଣର ଭୂଷ ଗୋଟେ, ଆଉ ଗୋଟେ ଗ୍ରହଣର ହେଉଛି ଆପଣଙ୍କର ଗ୍ରହ ଗୋଟେ। ଏଟାକୁ ଟିକେ ଭଲସେ ଦେଖିକି ଯିବ। ତାପରେ ହେଉଛି ଅକ ପ୍ରତ୍ୟୟ। ଅକର ହେଉଛି ଆପଣଙ୍କର ଖାଦକ, ତେଣୁ ଖାଦ ସହିତ ଅକ ଲାଗିଗଲା। ନୃତ ସହିତ ଆପଣଙ୍କର ନର୍ତ୍ତକଟା ଟିକେ ଦେଖିକି ଯିବ, ନୃତ ସହିତ ଅକ, ହେଲା। ତେଣୁ ନର୍ଥ ସହିତ ନୁହେଁ, ନୃତ ସହିତ ଅକ। ସେଭଳିଆ ପଠ ଯୁକ୍ତ ଅକ, ସେଭଳିଆ ଶିଷ ଯୁକ୍ତ ଅକ ଶିକ୍ଷକ, ଜନ୍ ଯୁକ୍ତ ଅକ, ତ ଏକୁ ଟିକେ ଭଲସେ ଦେଖିକି ଯିବ। ସେଭଳିଆ ଗାୟକ ପାଇଁ ଗଇ, ତାପରେ ପଚ୍ ପାଇଁ ଆପଣଙ୍କର ପଚ୍ ଅକ ପାଚକ, ସାହସ ଯୁକ୍ତ ଶାସକ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିବି ସେଇଟାକୁ ହିଁ ସ୍କ୍ରିନସଟ୍ ମାରିବ, ହେଲା। ସ୍ତୁଯୁକ୍ତ ଅପ ଆଉ ସ୍ତୁଯୁକ୍ତ ଅକ ହେଲା ସ୍ତାବକ, ଆଉ ଗୋଟେ ହେଉଛି କୃଯୁକ୍ତ ଅକ, ଏଇଟା ହେଲା ହେଉଛି ଆପଣଙ୍କର କାରକ, ହେଲା। ନେକ୍ସଟ ଯିବା, ଅକ ପ୍ରତ୍ୟୟ ଗଲା। ତ ନେକ୍ସଟ ଆସିଲା ହେଉଛି ଉକ ପ୍ରତ୍ୟୟ। ଉକ ପ୍ରତ୍ୟୟ ହେଉଛି ଆପଣମାନଙ୍କର କ'ଣ ନା ଉକ ପ୍ରତ୍ୟୟ ଭିତରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଏଟା ଗୋଟେ ଆଉ ଏଟା ଗୋଟେ, ହେଲା। ଉକ ପ୍ରତ୍ୟୟ ଭିକ୍ଷୁକ, ଏଟା ଭିକ୍ଷା ହେବନି, ଭିକ୍ ହେବ, ବୁଝିଲା। ଆଉ ଗୋଟେ ହେଉଛି ଆପଣଙ୍କର ଭାବୁକ, ଏଟା ଭାବୁକର ଭୂ ହେବ, ଭାବ ହେବନି, ବୁଝିଲା। ମୁଁ ତ ସେଇ ଯୋଗୁଁ ଇମ୍ପୋର୍ଟାଣ୍ଟ ମାରିଛି। ସେଭଳିଆ ହର୍ଷଇ ପାଇଁ ଦେଖିଦେବ, ଏଟା ଆପଣଙ୍କର ସମାନ ପ୍ୟାଟର୍ନ ରହୁଛି, ଗୋଟିଏ ଦେଖିଦେଲେ ବି ଚଳିବ, କିଛି କଥା ନାହିଁ। ଗୋଟିଏ ଦେଖିଦେବ, ଜଳ ଆପଣଙ୍କର ହେଉଛି ଜଳଦିହି, ଜଳଯୁକ୍ତ ଧା ଯୁକ୍ତ ଇ, ଯେକୌଣସି ଗୋଟେ ଦେଖିଦେଲେ ବି ଚଳିବ, ହେଲା। ନେକ୍ସଟ ଆସୁଛି ଆପଣଙ୍କର ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ ଭିତରେ ଆପଣମାନଙ୍କର ବର୍ଦ୍ଧିଷ୍ଣୁ ଗୋଟେ ଇମ୍ପୋର୍ଟାଣ୍ଟ କହି ଦେଖୁଛି, ଆଉ ଗୋଟେ ସହିଷ୍ଣୁ ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲା। ତ ଚାଲ ନେକ୍ସଟ ଦେଖିବା ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟରେ ଆପଣମାନଙ୍କର କ'ଣ କ'ଣ ଆସୁଛି? ଇନ୍ରେ ହେଉଛି ଆପଣମାନଙ୍କର ଗୋଟେ ଅଧିକାରୀଟା ଦେଖିବେ, ହେଲା। ଆଉ ଗୋଟେ ହେଉଛି ଆପଣଙ୍କର ସତ୍ୟବାଦୀଟା ଦେଖିବେ, ଆଉ ଗୋଟେ ପ୍ରବାସୀ, ଆଉ ଗୋଟେ ହେଉଛି ଆପଣଙ୍କର ଉପ, ହେଲା, ଏଇ ଯେଉଁ ଉପକାରୀ। ତେଣୁ ଏଇ ଚାରିଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିକି ଯିବେ। ତାପରେ ନେକ୍ସଟ ଆସିଲା, ନେକ୍ସଟ ହେଉଛି ଆପଣଙ୍କର ତ ପ୍ରତ୍ୟୟ। ତ ପ୍ରତ୍ୟୟରେ ଆପଣମାନଙ୍କର ବିଶେଷ କରିକି ଏଇଟା ଗୋଟେ ଯୁକ୍ତ, ହେଲା। ଆଉ ଗୋଟେ ହେଉଛି ଆପଣଙ୍କର ସିକ୍ତ ଗୋଟେ, ଆଉ ପଚଟା ଆପଣ ଜାଣିଛନ୍ତି, ହତ ଗୋଟେ, ହନ୍ ଯୁକ୍ତ ତ ହେବ, ହେଲା, ହତ ଗୋଟେ। ଆଉ ପ୍ରାୟ ସବୁଗୁଡ଼ା ହେଉଛି ଆପଣଙ୍କର ଜେନ୍ୟୁନ୍। ଆଉ ତି ପ୍ରତ୍ୟୟ ଭିତରେ କେଉଁଟା ଯାଉଛି? ସରି, ତି ପ୍ରତ୍ୟୟ ଭିତରେ ଦୃଷ୍ଟି ଗୋଟେ, ହେଲା, ଶାସ୍ତି ଗୋଟେ, ଶାସ ଗୋଟେ, ମୁକ୍ତି ଗୋଟେ, ହେଲା, ଆଉ ଗୋଟେ ଶାନ୍ତି ଗୋଟେ, ହେଲା। ଭଲସେ ଦେଖିକି ଯିବ, ଭଲସେ ଦେଖିକି ଯିବ, ହେଲା। ଚାଲ ନେକ୍ସଟ। ନେକ୍ସଟ ଆସୁଛି ହେଉଛି ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ ଭିତରେ ଆପଣଙ୍କର କେଉଁଟା ନା ଏଇଟା ଗୋଟେ ଦେଖିବ, ଦ୍ରଷ୍ଟବ୍ୟ ଗୋଟେ ଦେଖିବ, ଆଉ ପ୍ରାୟ ସବୁ ସବୁଟା ସେଇରକମ। ହଁ, ବଚ ଗୋଟେ, ବକ୍ତବ୍ୟ ଗୋଟେ, ଆଉ ଗୋଟେ ହେଉଛି ଭକ୍ତବ୍ୟ। ଦେଖ, ଭୁଜ ଭୁଜ ଭକ୍ତବ୍ୟ ଗୋଟେ, ଏଟା ଗୋଟେ ଲବ୍ଧବ୍ୟ ଗୋଟେ, ହେଲା। ଓକେ, ନିଶ୍ଚିତ ଭାବରେ ଦେଖିକି ଯିବ। ତାପରେ ଚାଲ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟ ଭିତରେ ଆପଣମାନଙ୍କର ସେଭଳିଆ ଆପଣଙ୍କର ରହିଛି ସ୍ୱନ୍ୟ, ସରି, ସ୍ମୃଯୁକ୍ତ ଅନ୍ୟ, ସ୍ମରଣୀୟ, ଏଇଟା ପ୍ରାୟତଃ ସବୁ ଠିକ୍ ଅଛି। ପୂଜନୀୟ, ପଠନୀୟ, ପାଳନୀୟ, ବନ୍ଧନୀୟ, ଏଇଟା ଠିକ୍ ଅଛି। ଏଇଟା ଗୋଟେ ଶିଖିଦେଲେ ଆପଣଙ୍କର ଅନ୍ୟ ଗୁଡ଼ା ହେବ, ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଇତ୍ର ପ୍ରତ୍ୟୟ ହେଉଛି ଆପଣମାନଙ୍କର ଚର ଯୁକ୍ତ ଇତ୍ର, ବହଯୁକ୍ତ ଇତ୍ର, ବହିତ୍ର, ପୁ, ଏଇଟା ଗୋଟେ ପୁଯୁକ୍ତ ଇତ୍ର, ହେଲା, ପଯୁକ୍ତ ଇତ୍ର ନୁହେଁ, ପୁଯୁକ୍ତ ଇତ୍ର, ମନେ ରଖିବ, ହେଲା। ଆଉ ଗୋଟେ ହେଉଛି ଆପଣଙ୍କର ଖନିତ୍ର। ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଏଥିରେ, ବୁଝିଲା। ତେଣୁ ଭଲ ଭାବରେ ତାକୁ ଲେଖିକି ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଯିବା। ନେକ୍ସଟ ଆସୁଛି ଜ ପ୍ରତ୍ୟୟ। ଜ ପ୍ରତ୍ୟୟର ହେଉଛି ଆପଣମାନଙ୍କର ଏଠି ଆପଣଙ୍କର ଜ ପ୍ରତ୍ୟୟଟା ଆପଣଙ୍କର ଇଏ ଭଳିଆ ହେଇଯିବ, ହେଲା। ତେଣୁ ପଠ ଯୁକ୍ତ ଜ ପାଠ୍ୟ, ହେଲା, ଗମ ଯୁକ୍ତ ଜ ଗମ୍ୟ, ବୁଝିଲା। ଏଥିରେ ବିଶେଷ କରିକି ଏଇଟା ଦେଖିବ, ବଚ ଯୁକ୍ତ ଜ, ଏଇଟା ଆପଣଙ୍କର ଦୁଇଟା ଆସିବ, ବାକ୍ୟ, ବୁଝିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ବିଦ୍ୟା ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହେଉଛି ଆପଣମାନଙ୍କର ଶଯ୍ୟା ଗୋଟେ ଇମ୍ପୋର୍ଟାଣ୍ଟ, ତିନିଟା ଇମ୍ପୋର୍ଟାଣ୍ଟ। ସେଭଳିଆ ତ ତ୍ର ପ୍ରତ୍ୟୟ ପାଇଁ ଆପଣଙ୍କର ବସ୍ ଯୁକ୍ତ ତ୍ର ବସ୍ତ୍ର ଗୋଟେ, ବସ୍ତ୍ର ଭଳିଆ ଆଉ ତ ସବୁ ହେବ। ଏଇଟା ଗୋଟେ କ୍ଷେତ୍ର, କ୍ଷେତ୍ରର ଖି ହେବ, ହେଲା। ଆଉ ସ୍ତୋତ୍ରର ହେଉଛି ସ୍ତୁ ହେବ, ଏଇଟା ଗୋଟେ। ଆଉ ପତ୍ରଟା ଏଇଟା ଏତିକ ହେଉଛି ବିଶେଷ କରିକି ଏଥିରେ ଦେଖିଦେବ, ହେଲା। ପଦ ଯୁକ୍ତ ତ୍ର ହୁଏ। ତ ନେକ୍ସଟ ଆସିବା। ନେକ୍ସଟ ହେଉଛି ଆପଣମାନଙ୍କର ତୃ ପ୍ରତ୍ୟୟ। ତ ତୃ ପ୍ରତ୍ୟୟରେ ଆପଣମାନଙ୍କର ବିଶେଷ କରିକି କୃଯୁକ୍ତ ତୃ ହେଇଗଲା କର୍ତ୍ତୃ ବା କର୍ତ୍ତା, କର୍ତ୍ତା ଦୁଇଟା ଆପଣଙ୍କର ଆସିଯିବ। ତେଣୁ କର୍ତ୍ତା ପାଇଁ ଟିକେ ଭଲସେ ମନେ ରଖିକି ଯିବ। ଏଇଟା ଗୋଟେ ବିଜେତା, ବିକ୍ରେତା, ନିୟନ୍ତା, ବିଧାତା, ଆଉ ଗୋଟେ ହେଉଛି ଏତିକ। ଏଇ ଚାରିଟା ପୁରା ଡାଇରେକ୍ଟ ଦେଖିକି ଯିବ, ହେଲା। ମୁଁ କହିଦେଲି, ସରି। ତ ଚାଲ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ର ପ୍ରତ୍ୟୟ। ର ପ୍ରତ୍ୟୟ ପାଇଁ ଆପଣମାନଙ୍କର ନମ୍ର, ଏଟା ଆପଣଙ୍କର କିଛି ଅସୁବିଧା ନାହିଁ। ଏଇଟା ଗୋଟେ ହିଂସ୍ର, ହିଂସ୍ରଟା ଟିକେ ଦେଖିବ। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରାୟ ଆଉ ସବୁ ଗୁଡ଼ାକ ଆପଣଙ୍କର ସମାନ ପ୍ରକାର ରହୁଛି, ହେଲା। ସେଭଳିଆ ନ ପ୍ରତ୍ୟୟ ପାଇଁ ଆପଣଙ୍କର ପ୍ରଶ୍ନଟା ଟିକେ ଦେଖିବ, ପ୍ରଛ ଯୁକ୍ତ ନ, ଆଉ ଯତ୍ନ ପାଇଁ ଯତ ଯୁକ୍ତ ନ, ଜଜ୍ ଯୁକ୍ତ ନ ଯଜ୍ଞ ଗୋଟେ, ଆଉ ଗୋଟେ ହେଉଛି ତୃଷ୍ଣା। ଏ ଚାରିଟା ଯାକ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ତାପରେ ନେକ୍ସଟ ଦେଖିବା ହେଉଛି ଆପଣଙ୍କର ଉର ପ୍ରତ୍ୟୟ। ଉର ପ୍ରତ୍ୟୟ ପାଇଁ ଆପଣମାନଙ୍କର ଭଙ୍ଗୁର ଗୋଟେ, ହେଲା, ଭନଜ, ଭନଜ, ଭଙ୍ଗୁରର ଭନଜ, ବିଦ୍ ଯୁକ୍ତ ଉର ବିଦୁର, ମିଦ୍ ଯୁକ୍ତ ଉର ମେଦୁର, ଆଉ ଗୋଟେ ଭାସ ଯୁକ୍ତ ଉର ହେଉଛି ଆପଣଙ୍କର ଭାସୁର। ଏଟାକୁ ଟିକେ ଭଲସେ ଦେଖିଦେବ, ହେଲା। ତାପରେ ସନ୍ ପ୍ରତ୍ୟୟ ଦେଖ, ଏଇଠି ସନ୍ ପ୍ରତ୍ୟୟ କେତେଟା ରହିଛି, ଏଇଥିରୁ ତ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସୁଛି, ହେଲା। ସନ୍ ମାନେ ହେଉଛି ଆପଣଙ୍କର ଇଚ୍ଛା କରିବା। ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ। ତେଣୁ ଏଇ ସନ୍ ପ୍ରତ୍ୟୟ ଦ୍ୱାରା ଆମେ ନିଷ୍ପନ୍ନ ପଦକୁ ଆମେ ସନନ୍ଦ ପଦ ବୋଲି ସାଧାରଣ ଭାବରେ କହିଥାନ୍ତି। ପିଇବାର ଇଚ୍ଛା, ଜାଣିବାର ଇଚ୍ଛା। ପିଇବାର ଇଚ୍ଛା ହେଉଛି ପିପାସା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ଜୟ କରିବାର ଇଚ୍ଛା ହେଉଛି ଜିଗୀଷା, ତାର ଦେଇଛି ଦେଖ ପ୍ରକୃତି ପ୍ରତ୍ୟୟ। ଆଉ ହତ୍ୟା କରିବାର ଇଚ୍ଛା ହେଉଛି ଆପଣଙ୍କର ଜିଜ୍ଞାସା। ଏଇଟା ସବୁ ପ୍ରକୃତି ପ୍ରତ୍ୟୟଟା ଥରେ ଥରେ ଲେଖିଦେବ। ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା, ଆଉ ଗୋଟେ ଦେଖିବାର ଇଚ୍ଛା ହେଉଛି ଆପଣଙ୍କର ଦିଦୃକ୍ଷା, ଇମ୍ପୋର୍ଟାଣ୍ଟ ଏଇଟା। ଆଉ ଗୋଟେ ହେଉଛି ଆପଣଙ୍କର କରିବାର ଇଚ୍ଛା ହେଉଛି ଆପଣଙ୍କର ଚିକିତ୍ସା, ଆଉ ଗୋଟେ ଦାନ କରିବାର ଇଚ୍ଛା ହେଉଛି ଆପଣମାନଙ୍କର ଦିତ୍ସ୍ୟା। ଭଲସେ ଦେଖିକି ଯିବ। ତ ନେକ୍ସଟ ଦେଖିବା ହେଉଛି ଆପଣଙ୍କର ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛା ହେଉଛି ଆପଣମାନଙ୍କର ଶୁଶ୍ରୂଷା, ମୁକ୍ତି ପାଇବାର ଇଚ୍ଛା ହେଉଛି ଆପଣଙ୍କର ମୁମୁକ୍ଷା, ମରିବାର ଇଚ୍ଛା ହେଉଛି ମୁମୂର୍ଷା, ଆଉ ଗୋଟେ ପିଇବାକୁ ଇଚ୍ଛୁକ ହେଲା ପିପାସୁ, ଆଉ ଜାଣିବାକୁ ଇଚ୍ଛୁକ ହେଉଛି ଜିଜ୍ଞାସୁ, ଆଉ ଲାଭ କରିବାର ଇଚ୍ଛୁକ ହେଉଛି ଆପଣମାନଙ୍କର ଏଇଟା ହେଉଛି ଲିପ୍ସୁ, ହେଲା। ଏହାର ପ୍ରକୃତି ପ୍ରତ୍ୟୟଟା ଟିକେ ଭଲସେ ଦେଖିଦେବ। ତାପରେ ଓଡ଼ିଆରେ କେତେଟା ରହିଛି? ଓଡ଼ିଆରେ ସେଇଭଳି ଭାବରେ ଅ ପ୍ରତ୍ୟୟ ପାଇଁ ଆପଣଙ୍କର କ'ଣ ଆସୁଛି? କାଠ ଯୁକ୍ତ ଅ କାଟ, କାନ୍ଦ ଯୁକ୍ତ ଅ କାନ୍ଦ, ମୋଡ଼ ଯୁକ୍ତ ଅ, ଏଇଟା ଆପଣଙ୍କର ଜେନେରାଲ କଥା। ତାପରେ ଅଣ ପ୍ରତ୍ୟୟ ସେଇଭଳି ଭାବରେ ଝୁଲ ଯୁକ୍ତ ଅଣା ଝୁଲଣା, ଫୁଟ ଯୁକ୍ତ ଅଣା ଫୁଟଣା, ଗଡ଼ ଯୁକ୍ତ ଅଣା ଗଢ଼ଣା, ହେଲା। ଏଭଳି ଭାବରେ ଏଟା ବି ମଧ୍ୟ ଆପଣଙ୍କର ଜେନ୍ୟୁନ୍ ରହୁଛି, ହେଲା। ସେଭଳିଆ ଅଣା ପ୍ରତ୍ୟୟ ଆପଣଙ୍କର ରହିଛି କାନ୍ଦ ଯୁକ୍ତ ଅଣା, ଓଡ଼ିଆରେ ଆପଣଙ୍କର ସହଜ ହେଇଯିବ, କିଛି କଥା ନାହିଁ। ବିଞ୍ଚଣା ବିଞ୍ଚ ଯୁକ୍ତ ଅଣା। ସେଭଳିଆ ଅଣି ପ୍ରତ୍ୟୟ ହେଉଛି ଆପଣଙ୍କର ଖଟ ଯୁକ୍ତ ଅଣି ହେଉ, ଚଳ ଯୁକ୍ତ ଅଣି ହେଉ, ଆଉ ଗୋଟେ ହେଉଛି ଲୁଟ ଯୁକ୍ତ ଅଣି ହେଉ, ରହ ଯୁକ୍ତ ଆପଣଙ୍କର ଅଣି ହେଉ, ହେଲା। ସେଭଳିଆ ଅନ୍ତା ପାଇଁ ଆପଣଙ୍କର ଫେର ଯୁକ୍ତ ଅନ୍ତା ଫେରନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଏଗୁଡ଼ାକ ଆପଣଙ୍କର। ସେଭଳିଆ ଏଠି ଜି ଅନ୍ତା ଜି ରହିବ, ବୁଝିଲା। ଓଡ଼ିଆଟା ଆପଣଙ୍କର ସହଜ ହେଇଯାଏ। ଏବଂ ଅନ୍ତି ପାଇଁ ସେଭଳିଆ ଚଳଯୁକ୍ତ ଅନ୍ତି, ଫଳଯୁକ୍ତ ଅନ୍ତି, ହେଲା। ଏଭଳି ଭାବରେ ଆପଣମାନେ ଏକ ଥରେ ଥରେ ଖାଲି ପ୍ରାକ୍ଟିସ୍ କରିଦେଇଯିବେ, ହେଲା। ତାପରେ ଆ ପ୍ରତ୍ୟୟ ପାଇଁ ଆପଣଙ୍କର କ'ଣ ଆସୁଛି ନା ବୁଣ ଯୁକ୍ତ ଆ ବୁଣା, ଚିହ୍ନ ଯୁକ୍ତ ଆ ଚିହ୍ନା, ଗଡ଼ ଯୁକ୍ତ ଆ ଗଢ଼ା। ସେଭଳି ଭାବରେ ରାନ୍ଧ ଯୁକ୍ତ ଆ ରନ୍ଧା, ଛାଣ ଯୁକ୍ତ ଆ ଛଣା, ଖେଳ ଯୁକ୍ତ ଆ ଖେଳା। ସେଭଳିଆ ଆଣ ପ୍ରତ୍ୟୟ ପାଇଁ ଆପଣଙ୍କର ଏଠି ହେଉଛି ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ମିସ୍ ଯୁକ୍ତ ଆଣ ମିଶାଣ, ଉଠ ଯୁକ୍ତ ଆଣ, ଆଉ ଗୋଟେ ହେଉଛି ଭାସ ଯୁକ୍ତ ଆଣ, ହେଲା। ତେଣୁ ଏଇଭଳି ଭାବରେ ଆପଣମାନଙ୍କର ଏଗୁଡ଼ାକ ରହୁଛି, ହେଲା। ତାପରେ ଆଣି ପ୍ରତ୍ୟୟ ପାଇଁ ସେଭଳି ଭାବରେ ଭାସ ଯୁକ୍ତ ଆଣି, ବିନ୍ଧ ଯୁକ୍ତ ଆଣି, ଉଠ ଯୁକ୍ତ ଆଣି। ସେଭଳିଆ ଆଉ ପାଇଁ ଆପଣଙ୍କର ଘେର ଯୁକ୍ତ ଆଉ ଘେରାଉ, ଚଡ଼ ଯୁକ୍ତ ଆଉ ଚଢ଼ାଉ, ହେଲା। ତାପରେ ନେକ୍ସଟ ଆସୁଛି ଆଳି ପ୍ରତ୍ୟୟ, ରାନ୍ଧ ଯୁକ୍ତ ଆଳି, ତାପରେ କାଠ ଯୁକ୍ତ ଆଳି କଟାଳି। ଦେଖ ଏଠି ଆକାର ଉଠିଯିବ, ଏଠି ଆପଣଙ୍କର ଅକାର ହେଇଯିବ, ହେଲା। ସେଭଳି ଭାବରେ ବୁଟ ଯୁକ୍ତ ଆଳି, ବାନ୍ଧ ଯୁକ୍ତ ଆଳି, ଖେଳ ଯୁକ୍ତ ଆଳି, ବିକ୍ ଯୁକ୍ତ ଆଳି, ଏସବୁ ଗୁଡ଼ାକ ଆପଣଙ୍କର ତାର ଭିତରେ ହିଁ ଆସୁଛି, ବୁଝିହେଲା। ସେଭଳି ଭାବରେ ଆପଣମାନଙ୍କର ଇ ପ୍ରତ୍ୟୟ ପାଇଁ ବି ରହିଛି ଚାଳ ଯୁକ୍ତ ଇ ଚାଲି, ଇମ୍ପୋର୍ଟାଣ୍ଟ, ମେଳ ଯୁକ୍ତ ଇ ମେଳି। ସେଭଳି ଭାବରେ ୱା ପ୍ରତ୍ୟୟରେ ଆପଣଙ୍କର ହେଉଛି ପଡ଼ ଯୁକ୍ତ ୱା ପଢ଼ୁଆ, ଲଡ଼ ଯୁକ୍ତ ୱା ଲଢ଼ୁଆ, ଲାଜ ଯୁକ୍ତ ୱା ଲାଜୁଆ, ଡର ଯୁକ୍ତ ୱା ଡରୁଆ। ଏକୁ ଥରେ ଥରେ ଖାଲି ପ୍ରାକ୍ଟିସ୍ କରିବ। ତାଭଳିଆ ଉଆଳ ପ୍ରତ୍ୟୟ ହେଉଛି ଆପଣଙ୍କର ଖେଳ ଯୁକ୍ତ ଉଆଳ ଖେଳୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ, ରଖ ଯୁକ୍ତ ଉଆଳ ରଖୁଆଳ। ସେଭଳିଆ ଉଆଳି ପାଇଁ ଆପଣଙ୍କର ଭାଗ ଯୁକ୍ତ ଉଆଳି ଭାଗୁଆଳି, ଜଗ ଯୁକ୍ତ ଉଆଳି ଜଗୁଆଳି, ବୁଝିହେଲା। ଭେରି ଗୁଡ଼୍, ବହୁତ ବଢ଼ିଆ। ତ ଚାଲ ସେଭଳିଆ ନେକ୍ସଟ ଦେଖିବା ହେଉଛି ଆପଣଙ୍କର କ'ଣ, ଆପଣଙ୍କର ଉଣି ପ୍ରତ୍ୟୟ। ଉଣରେ ହେଉଛି ମାପ ଯୁକ୍ତ ଉଣି ମାପୁଣି, ଢାଙ୍କ ଯୁକ୍ତ ଉଣି ଢାଙ୍କୁଣି। ସେଭଳିଆ ଉଣା ପ୍ରତ୍ୟୟ ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା, ବୁଝିହେଲା। ସେଭଳିଆ ଏଣି ପ୍ରତ୍ୟୟ ଆପଣଙ୍କର ଭାଳ ଯୁକ୍ତ ଏଣି, ଜାଳ ଯୁକ୍ତ ଏଣି ଜାଳେଣି, ବୁଝିହେଲା। ନିଶ୍ଚିତ ଭାବରେ ଏଗୁଡ଼ାକ ସହଜ ଅଛି, କିଛି ଅସୁବିଧା ନାହିଁ। ଓକେ, thank you. ନିଶ୍ଚିତ ଭାବରେ ୟାର PDF ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତୁମମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆଉ ଅନଏକାଡେମୀରେ ମୋତେ ଫଲୋ କର, ହେଲା। ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ସିଧାସଳଖ ତୁମମାନେ ଜଏନ୍ ହେଇଯାଅ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you ସମସ୍ତଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖାଯିବ ନେକ୍ସଟ କ୍ଲାସ୍। Thank you.